ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତାର ବିଷୟ ଯାହାକି ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ ପଟେ ରାଜଧାନୀ ଦିଲ୍ଲୀ ଯାହାକି ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି, ଅନ୍ୟପଟେ ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ନଜାଫଗଡ଼ ବିଧାୟକ କୈଳାସ ଗେହଲଟ ଆଜି ଅର୍ଥାତ୍ ସୋମବାର ବିଜେପିରେ ସାମିଲ ହୋଇଛନ୍ତି। କୈଳାସ ଗେହଲଟ ରବିବାର ଏପିର ପ୍ରାଥମିକ ସଦସ୍ୟତା ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 19 ଫେବୃଆରୀ 2015ରେ ପ୍ରଥମ ଥର ପାଇଁ ଦିଲ୍ଲୀ ସରକାରରେ ପରିବହନ ମନ୍ତ୍ରୀ ଭାବରେ କୈଳାସ ଗେହଲଟ ଶପଥ ଗ୍ରହଣ କରିଥିଲେ। ଏହାପରେ ତାଙ୍କୁ କ୍ରମାଗତ ତିନିଥର ମନ୍ତ୍ରୀ କରାଯାଇଥିଲା। ଇସ୍ତଫା ଦେବା ପୂର୍ବରୁ ସେ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ଦଳ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ତେବେ ଗତକାଲି ଇସ୍ତଫା ଦେଇ କେଜରିୱାଲଙ୍କୁ ଏକ ଚିଠି ଲେଖିଥିଲେ କୈଳାସ। ଚିଠିରେ କହିଥିଲେ କି ଆମ୍ ଆଦମୀ ପାର୍ଟି ଗୁରୁତର ଚ୍ୟାଲେଞ୍ଜ ଦେଇ ଗତି କରୁଛି, ଅନେକ ପ୍ରତିଶ୍ରୁତି ପୂରଣ ହୋଇନାହିଁ ଯାହା ଦଳ ଦିଲ୍ଲୀର ଲୋକଙ୍କ ପାଇଁ କରିଥିଲା। ଯମୁନା ସଫା କରିବାର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଯମୁନା ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ପ୍ରଦୂଷିତ ହୋଇଛି। ଏହା ବ୍ୟତୀତ ଶୀଷ ମହଲ ବା ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପରି ଅନେକ ଅଜବ ବିବାଦ ସାମ୍ନାକୁ ଆସିଥିଲା। ଏହା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି। ଲୋକମାନେ ଦଳକୁ ବିଶ୍ୱାସ କରୁଛନ୍ତି କି ନାହିଁ ପ୍ରଶ୍ନ ଉଠୁଛି। ଲୋକଙ୍କର ଅଧିକାର ପାଇଁ ଲଢ଼ିବା ପରିବର୍ତ୍ତେ ଦଳଗୁଡ଼ିକ କେବଳ ନିଜର ରାଜନୈତିକ ଏଜେଣ୍ଡା ପାଇଁ ଲଢୁଛନ୍ତି। ସେପଟେ କେଜରିୱାଲଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତେ ସ୍ୱାଧୀନ, ଯିଏ ଚାହିଁବେ ଯୁଆଡ଼େ ଯାଇପାରିବେ। ବିଶେଷ ଭାବରେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି, ଇଏ ସ୍ଥିତି ଯାହାକି ରାଜନୈତିକ ହଟଚମଟ ସୃଷ୍ଟି କରିଛି, କାରଣ ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା, ଯାହାଙ୍କୁ ନେଇ ଆଜି ବେଶ ଦିନ ତମାମ ଚର୍ଚ୍ଚା କରାଯାଇଛି। କୈଳାସ ଗେହଲଟଙ୍କୁ ନେଇ ପଦ୍ମ ଧରିଛନ୍ତି କୈଳାସ ଗେହଲଟ, ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଆପ୍ କେମିତି ଫେଲ୍ ମାରିଛି ସେ ବାବଦରେ ସେ କହିଛନ୍ତି ଗଣମାଧ୍ୟମ ସାମ୍ନାରେ।
आप इधर आना, इधर आना।
माइक नहीं चल रहा, आपको इधर आना पड़ेगा।
कुछ लोग सोचते होंगे कि ये ओवरनाइट कुछ डिसीजन हो गया या किसी के दबाव में ये मैंने निर्णय लिया। हर एक व्यक्ति जो ये सोच रहा है कि किसी के दबाव में मैंने निर्णय लिया, मैं ये कहना चाहता हूं कि मैंने आज तक किसी के दबाव में आके कोई काम नहीं किया, कोई काम नहीं किया। और राजनीतिक जीवन में लगातार 2015 से पार्टी में रह के, एमएलए रह के और एज ए मिनिस्टर भी दबाव में आके मैंने कोई काम नहीं किया। तो जितने भी ऐसी मुझे सुनने में आ रहा है कि ऐसा कोई नैरेटिव बिल्ड करने की कोशिश की जा रही है कि जिन्होंने ईडी के दबाव में कर दिया, सीबीआई के दबाव में कर दिया, तो ये सारी मेरे ख्याल से गलतफहमी है। इस प्रकार का नैरेटिव बिल्ड किया जा रहा है।
ବର୍ତ୍ତମାନ ସମୟରେ ଯେଉଁ ଖବର ଉପରେ ନଜର ଅଛି, ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କୈଳାସ ଗେହଲଟ। ରବିବାର ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆପ୍ର କାର୍ଯ୍ୟଶୈଳୀ, କେନ୍ଦ୍ର ସହିତ ଦଳର ବିବାଦକୁ ନେଇ ଅସନ୍ତୁଷ୍ଟ ଥିବା କହିଥିଲେ କେଜରିୱାଲଙ୍କର କ୍ୟାବିନେଟ୍ ମନ୍ତ୍ରୀ। ଝାଡୁ ଛାଡ଼ିଛନ୍ତି, ପଦ୍ମ ଧରିଛନ୍ତି, ଯାହାଙ୍କୁ ନେଇ ଆଜି ବେଶ ଚର୍ଚ୍ଚା କରାଯାଇଛି।
आप इधर आ जाइए। आप इधर आना, इधर आना।
माइक नहीं चल रहा, आपको इधर आना पड़ेगा। वाला नहीं चल रहा।
आप बोलेंगे? हाँ जी।
फिर आपको मैं कर दूंगा।
ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି, ଆପ୍ ଉପରେ ଖୁବ୍ ବର୍ଷିଛନ୍ତି। ଅନେକ ସମସ୍ୟା ରହିଥିଲା ଦିଲ୍ଲୀରେ, ଯେଉଁ ସମସ୍ୟାର ସମାଧାନ କରିପାରି ନାହିଁ ଆପ୍। ଯମୁନାର ପ୍ରଦୂଷଣ ଯାହାକି ଢେର ଅଧିକ ବୃଦ୍ଧି ପାଇସାରିଛି, ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ଏହିପରି ଭାବରେ ଅନେକ କଥା ଦୋହରାଇଛନ୍ତି କୈଳାସ ଗେହଲଟ।
आप इधर आना।